ଗାଇସ୍, ଜୟ ଜଗନ୍ନାଥ। ତ ଆମେ ଆସୁଛୁ ଜଙ୍ଗଲକୁ। ତ ଦେଖନ୍ତୁ, ଏଭଳିଆ ପାର୍କ ତିଆରି ଜଙ୍ଗଲ ମଝିରେ, ଚାରିପଟେ ଜଙ୍ଗଲ, ଜଙ୍ଗଲ ମଝିରେ ବଢ଼ିଆ ପାର୍କ ଗୋଟେ। ଏଇଟା ଗୋଟେ ଗେଷ୍ଟ ହାଉସ୍ ଗୋଟେ ହେଉଛି। ବାହାର ଭିତରକୁ ଯିବାକୁ ଆଲାଉ ନାହିଁ, ବାହାର ଭିଡ଼ିଓ କରିଦେଉଛି। ଡ୍ରାଗନ୍ ଫ୍ରୁଟ୍ସ ଗଛ ଲାଗିଛି ଏଠି। ଏଗୁଡ଼ା କ'ଣ ଲାଗିଛି ଜାଣିଛ? ନାଲି ଫଳ, ଡ୍ରାଗନ ଫଳ ଏଇଟା। ଏ ସବୁ ଲାଗିଛି। ହଁ, ବଢ଼ିଆ ଲାଗିବ। ତା ଭିତରେ ଖାଲି ଯୋଉ ଆମର ଯୋଉ ରାଶି ଭଳିଆ ମଞ୍ଜି ଟାଇପର ସବୁ ଦେଖାଯିବ ଭିତରେ।
ଫଳ ବରକୋଳି, ବଡ଼ ବରକୋଳି ଗଛ ଏଠି ଗୋଟେ ଏରିଆ ହେଇଛି ଏଇଠି।
ତ ଗାଇସ୍, ଦେଖ ଝୁଣା, ଦେଖ କେମିତି ସବୁ ଶାଳୁଆ ଗଛରୁ ଝୁଣା ବାହାରୁଛି। ତ ଆମେ ଏତିକି ସଂଗ୍ରହ କରିସାରିଲୁଣି। ତ ଏଠି ଆହୁରି ଅଛି, ନେଇକି ଯିବୁ ବର୍ତ୍ତମାନ। ହୁଁ। କାମ ପଳରେ ପଳରେ ପଳରେ।
ପଳଉଛି ରେ।
ପଡ଼ୁ ପଡ଼ୁ।
ପଳଉଛି ରେ, ପଡୁନି।
ଏଇଆଡ଼େ ପଡ଼ିଛି ତଳେ। ତମେ ଏତିକ ଯାକ ସବୁ ଝୁଣା ବାହାର କରିସାରିବଣି, ଦେଖନ୍ତୁ ତଳେ ପଡ଼ିଗଲା ରେ ସାଲେ।
ଦେଖ।
ଏଇପଟେ ହେଇଛି।
ଏଇଟା ଦେଖରେ।
ର ର ର ର ର, ଟିକେ ରହ, ଟିକେ ରହ, ଟିକେ ରହ। ହୁଁ, ଛେଲି ସହିତ ବାହାର କରିଦେ। ଇ ଗଲାରେ, ସବୁ ନଷ୍ଟ।
କୁଆ ଗଲା ସେଟା?
ଆଉ ପାଇବୁ ତାକୁ କହୁଛି, ରହ ଟିକେ।
ଭଲ ଖଣ୍ଡେ ପଇଲା।
ଏକରେ। ଆଇସ୍, ଏଇଟା କୋଉ ଗଛ କମେଣ୍ଟରେ କୁହନ୍ତୁ। ଏଇଟା କ'ଣ, ଏ ଗଛର ନାଁ କ'ଣ, ଏ ଫଳ କେମିତି ହେଇଛି ଦେଖନ୍ତୁ। କୋଉ ଭଳିଆ ଶାଳୁଆ ବଣ। ତ ଏଇ ଭିତରେ ସବୁ ଚାଷ ହେଉଛି ଓଡ଼ିଶାରେ, ଡ୍ରାଗନ୍ ଫ୍ରୁଟ୍ ଚାଷ ହେଉଛି ଦେଖନ୍ତୁ। ବର୍ତ୍ତମାନ କିଲୋ କେତେ ଅଛି? 300 400, 300 400 ଭିତରେ। ଗୋଟେ ଗୋଟେ ଏବେ ଫଳ ଆସିବ। କେମିତି ଜାଣୁଛ ଫଳ ଆସିବ ବୋଲି?
ଫୁଲ ହବ।
ହଁ।
ଏମାନେ ସବୁ ଫୁଲ।
ଧଳା ଗୋଟେ ଅଛି, ନାଲି ଗୋଟେ ଅଛି, ଏଟା କ'ଣ?
ନାଲିଟା।
ନାଲିଟା। ଧଳାଟା ଚାଷ କରୁନ ନା? ହଁ, ଏଇଠି ଫୁଲ ଅଛି।
ଫୁଲ ଏତେ ଏତିକି ଲମ୍ବା ହବ, ଯୋଉ ମହୁରି ବାଜୁନି ଆମର, ସେମିତି ମହୁରି ଏତେ ଏତିକି ଲମ୍ବା ହବ ଫୁଲ। ଏଇଠି ଫୁଲ ଦବ ବାହାରୁଛି, ଏଇଠି ସେ ଫୁଲ ବାହାରିବ ଏମିତିଆ ଫଳ। ପୁରା ନାଲ ସକାଳେ ଯଦି ଉପରବେଳା ଦୁଇଟା ଖାଇଦେବ, ସକାଳକୁ ଏମିତି ରକ୍ତ ନାଲ ଝାଡ଼ା ହେଇଯିବ, ସେତିକି ରକ୍ତ ଗୁଡ଼ା ହେଇଯିବ।
ହଁ, ମୁଁ ତା ଜୁସ୍ କରିକି ପିଇ ଦେଇଛି। ହଁ, ପାଣିଚିଆ ପାଣିଚିଆ ଲାଗୁଛି।
ଟିକେ ପାଣିଚିଆ ଚୋବେଇ ଖାଇଲେ ଭଲ ଲାଗୁଛି ତ।
ହଁ।
ମୁଁ ପିଇଛି ବା।
ଜୁସ୍ କରିବ।
ମାନେ ଫଳଟା ମୁଁ ଖାଇନି, କିନ୍ତୁ ଜୁସ୍ କରି ଗୋଟେ ଦୋକାନ।
ଜୁସ୍‌ରେ ଯୋଉ ଖାଉନା କି, ଚିନି ଟିକେ ପକେଇବ, ବଢ଼ିଆ ଲାଗିବ।
ଗାଇସ୍, ବୁଢ଼ୀଝରି ଫାର୍ମ ହାଉସରେ ବର୍ତ୍ତମାନ ଗଛ ସବୁ ମିନିମମ୍ କେତେ ଗଛ ଲାଗିଛି? କେତେ ଗଛ ଲାଗିଛି? ତ 2000 ଗଛ ଲାଗିଛି ଏଠି ଡ୍ରାଗନ ଫ୍ରୁଟ୍ସ। ତ ଏଠି ରେଡ୍ କଲର୍ର ଓଡ଼ିଶାରେ, ଓଡ଼ିଶା ବି ଆମ ଓଡ଼ିଶାରେ ଛାଡ଼, ଆମ ନୟାଗଡ଼ରେ ବି ହେଉଛି। ଦେଖିଦିଅନ୍ତୁ କେତେ ସାରା ଗଛ ଲାଗିଛି, 2000 ପାଖାପାଖି ଗଛ ଲାଗିଛି। ଆଉ ତ ଆମେ ଆସିଥିଲୁ ବୁଲିବାକୁ, କିନ୍ତୁ ଏଠି ଚାଷ ହେଉଛି ବୋଲି ମୁଁ ଜାଣିନି। କିନ୍ତୁ ଏଗୁଡ଼ା ସବୁ ଖତ ସାର ସବୁ ଦିଆହେଇଛି ତା ଗଛ ମୂଳ ଗୁରାକ ଏଇଭଳିଆ।
ଇଆଡ଼େ ମୁଁ ହଜିନି, ଆସ।
ସବୁ ଲୋକ ଲେବର ସବୁ ଲାଗିଛନ୍ତି, କାମ କରୁଛନ୍ତି। ପାଇପ୍ ସପ୍ଲାଏ ସବୁ ପାଣି ଦେଇଛନ୍ତି ଏଠି ପାଇପ୍, ତ ପାଣି ସବୁ ଦିଆହବ।
ଇଆଡ଼େ ଗୋଟେ ଦେଖେଇ ଛାଡ଼ୁନ।
ହୁଁ।
କଟେଜ ପଟକୁ, କଟେଜ ଗୋଟେ ଛାଡ଼େ, କଟେଜ ଗୋଟେ ଛାଡ଼ି କଟେଜ।
କଟେଜ କୋଉଟା? ଏ ଘର ତିଆରି ହଉଛି।
ହଁ, କଟେଜ।
ହଁ। ତା ସବୁ ଫୁଲ ଟିକେ ଟିକେ ଚୁଇଁ ଚୁଇଁ ଫୁଲ ହେଇଛି। ତ ଏଇ ଫୁଲ ମାନଙ୍କରେ ସବୁ ଫଳ ଆସିବ ଏବେ, ଏଇ ମାସେ ଭିତରେ ସବୁ ଫଳ ଆସିବ। ତ ମୁଁ ବର୍ତ୍ତମାନ ଭିତରେ ବୁଲୁଛି, ସବୁ ବଢ଼ିଆ ହେଇଛି। ଆଚ୍ଛା। ତ ଗାଇସ୍, ବହୁତ ମଜା ଲାଗିଲା ଆଜି। ପ୍ରଥମ ଥର ମୁଁ ଦେଖିଲି ନୟାଗଡ଼ରେ ଆଉ ଏଇ ଫଳର ଚାଷ ହେଉଛି। ତ ଦେଖିଦିଅନ୍ତୁ ଗଛ କେଉଁ ଭଳିଆ ହେଇଛି, ବହୁତ ଖୁସି ଲାଗୁଛି। ଫାଷ୍ଟ ଟାଇମ୍, ମୁଁ ତ ଆଗରୁ ଦେଖିନଥିଲି ନୟାଗଡ଼ରେ ହେଉଛି ବୋଲି ଚାଷ। ଓଡ଼ିଶାରେ କେଉଁଠି ହେଉଥିବ ଚାଷ ମୁଁ ବି ଜାଣିନି, କିନ୍ତୁ ନୟାଗଡ଼ରେ ଚାଷ ହେଉଛି ବୋଲି ପ୍ରଥମ ଥର ମୁଁ ଏଠି ଆସିଲି, ଦେଖିଲି ଏଠି। ତ ଆମେ ଆସିଥିଲୁ ଗୋଟେ ଜାଗାକୁ, ତ ଏଇଠି ଦେଖିଲୁ ଯଜ୍ଞ କାଠ ପାଇଁ ଆସିଥିଲୁ ଆମେ। ତ ଆମେ ଡ୍ରାଗନ୍ ଫ୍ରୁଟ୍ସ ବିଷୟରେ ମୁଁ ଜାଣିନଥିଲି, ଅବଶ୍ୟ ତା ଜୁସ୍ ଟିକେ ପିଇ ଦେଇଥିଲି। କିନ୍ତୁ ଚାଷ ହେଉଛି ବୋଲି ଆମ ଓଡ଼ିଶାରେ କେଉଁଠି ମୁଁ ଜାଣିନି, ତ ନୟାଗଡ଼ରେ ଫାଷ୍ଟ ଟାଇମ୍ ଦେଖିଲି। ବହୁତ ସାରା ଗଛ, 2000 ପାଖାପାଖି 2000 ଗଛ ହେଇଛି। ତ ଆମେ ବର୍ତ୍ତମାନ ପଳେଇବୁ। ତ ଭଲ ଲାଗିଲେ ଭିଡ଼ିଓଟା ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ଆମେ ତ ଏବେ ପଳେଇବୁ, ସବୁ ଟାଇମ୍ ହେଇଗଲା। ଅଳ୍ପ କାଠ ନେଇକି, ଖାଲି ଶୁଖିଲା କାଠ ଆମେ ନେଇକି ଯାଉଛୁ, ନହେଲେ ଆଲାଉ ନାହିଁ କଞ୍ଚା କାଠ ଆଣିବାକୁ। ସବୁ ପଡ଼ିଛି ଶୁଖିଲା କାଠ, ଶୁଖିଲା କାଠ ଆମେ ନେଇକି ଯାଉଛୁ, ଖାଲି ଯଜ୍ଞ ଆମର ହେବ, ବେଶୀ କାଠ ନେବୁନି, ଆମେ ଅଳ୍ପ କାଠ ନେଇକି ପଳେଇବୁ। ଆଉ ତାଙ୍କମାନଙ୍କୁ କହିକି ବି। ତ ଆସିଲା ବେଳକୁ ଫାର୍ମରେ ବହୁତ ସାରା, ଏଇଟା ହେଉଛି ସେଟା କ'ଣ ବୁଢ଼ୀଝରି ଫାର୍ମ ଏଇଟା। ତ ଚାଲ ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଦେଖିବେ। ତ ଗାଇସ୍ ଦେଖ, ଏଟା ହେଉଛି ଚାଇନିଜ୍ କୋଳି। ଆଉ ଏପଟେ ସବୁ ପିଜୁଳି ଲାଗିଛି ଗଛ। ଏପଟେ ତ ଡ୍ରାଗନ କୋଳି କିନ୍ତୁ ହେଇନି, କିନ୍ତୁ ପିଜୁଳି ଗୋଟେ ଗୋଟେ ହେଇଛି। ଏପଟେ ସାଇଡ଼ରେ ଭଲ ଫାର୍ମ ଗୋଟେ ତିଆରି କରିଛି ଏଠି।